ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାରର ପାଞ୍ଚ ସଦସ୍ୟ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନ କେନାଲ ସାହିରେ। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଏଭଳି ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ରାତି 9:30ରେ ଯେତେବେଳେ ସମସ୍ତେ ଶୋଇଥିଲେ, ସମ୍ପୂର୍ଣ୍ଣ ଘର ଭାଙ୍ଗି ସେମାନଙ୍କ ଉପରେ ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ସାହି ବାସିନ୍ଦା ଜାଣିବା ପରେ ସମସ୍ତଙ୍କ ଉଦ୍ୟମରେ ପରିବାରବର୍ଗଙ୍କୁ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି। ଖବର ପାଇ ଉମରକୋଟ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ହେଲେ ହଠାତ୍ ବୋଲେ ଆଜ୍ଞା, ଯେଉଁ ଘର ଯାକ କଞ୍ଚା ଇଟାରେ ତିଆରି କି ନାହିଁ, କଞ୍ଚା ଇଟାରେ ତିଆରି ଘର ଯାକ ପାଣି ବାଜିଲାରୁ ସେ ତଳେ ଫୁଲିଗଲା, ହେଲେ ଗୋଟେ ସାଇଡ଼୍ରେ ଭାଙ୍ଗିଗଲା ପୁରା ଘର ପୁରା। ସେ ତାଙ୍କର ପରିବାର ଛଅ ପରିବାର, ପାଞ୍ଚ ପରିବାର ଉପରେ ପୁରା ଘରଟା ପଡ଼ିଗଲା।
ତାଙ୍କର ନାଇକି କଞ୍ଚା ଇଟାରେ ଘର କରିଥିଲେ, ସବୁ ତାଙ୍କର ପରିବାର ନାଇକି ଶୋଇଥିଲେ, ଆରି ଘରଟା ଭାଙ୍ଗିଗଲା। ବର୍ଷା ହେଲାରୁ ଘର ଭାଙ୍ଗିଗଲା, ତଳେ ତଳେ ପାଣି ହେଇକି ନାଇକି କାନ୍ଥଟା ଭାଙ୍ଗିଗଲା।